ନମସ୍କାର, ମୁଁ ପ୍ରଭଞ୍ଜନ_ତ୍ରିପାଠୀ। ଆସନ୍ତୁ ଆଜି ନଦାହାଡ଼ି ବ୍ଲକ ସରଗୁଡ଼ା ଛାତ୍ରାବାସକୁ ଯିବା, ଦେଖିବା କ'ଣ ରନ୍ଧା ହେଉଛି। ଇଆଡ଼ୁ ଚୋଡ଼ିକି ଯାଉଛ,
ଇଆଡ଼େ ଛାଡ଼ିକି ଯାଉଛୁ।
କ'ଣ ରାନ୍ଧୁଛ ମା?
ଆଜି ଚଣା, ଆଳୁ, ବୋଇତାଳୁ, ବାଇଗଣ।
ହୁଁ, କେତେ 100 ପିଲା?
100 ପିଲା ହେଇନାହାନ୍ତି, କେତେ ପିଲା ହେଇଛି ବୋଲେ ଏମିତି ଏକା ଡାଲି, କୋଉଦିନ କୋଉଦିନ ଇଏ ଏଇଟା ଆଳୁ।
ଏ ଭଗବାନ, ଖାଲି ପାଣି?
କଣ କରିବୁ?
ଖାଲି ପାଣି କି?
ହଇ।
କେମିତି ମା ଖାଲି ପାଣି ଦଉଛ?
ଯେତେ ଦେଲେ ସେତେ ସିନା ରାନ୍ଧିବି ସାର୍, ମୁଁ କଣ କରିବି?
କେତେ ପିଲା ଅଛନ୍ତି ଏବେ?
କେତେ ପିଲା ଅଛନ୍ତି ମୁଁ ଜାଣିନି।
କେତେ ଦେଉଛନ୍ତି ଏଇଟା ତମକୁ?
କେତେ ଦଉଛନ୍ତି ଏଇ ମଗରେ?
ଏଇଟା ପାଏ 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 ଥିବ, 1 କିଲୋ ହେବାର ଚାନ୍ସ ନାହିଁ।
ପାଇଲା କିଲୋ କି 1 କିଲୋ ହବ ମୁଁ ଜାଣିନି।
ଏଇ ଗୋଟେ ମଗ ଦଉଛନ୍ତି ଡାଲି, ପନିପରିବା କେତେ ଦଉଛନ୍ତି?
ହଇ। ପନିପରିବା କେତେ କିଲୋ ଦଉଛନ୍ତି ମୁଁ ସେଟା ଜାଣିନି।
ମୋଟାମୋଟି ଭାବରେ ଖାଇବାକୁ ଭଲ ଦିଆ ହଉନାହିଁ ମା।
ହୋଟେଲ କିଏ ଅଛନ୍ତି କି ମୁଁ ଜାଣିନି ସାର୍।
ଏମିତି ଦିଆହେଉଛି ଡାଲି, ପାଣି ଦେଖନ୍ତୁ ନା ନାଇଁ? ଏଇଟା ପାଣି କ'ଣ ପାଇଁ ଦିଆହେଉଛି?
ଦିଆହେଉଛି ସାର୍।
ଖାଲି ପାଣି ଅଛି ଚାହିଁରେ ଡାଲିରେ। ପିଲା ଅଛନ୍ତି ଏଠି, କେତେ ପିଲା ରହୁଛନ୍ତି?
55 ଅଛନ୍ତି ସାର୍।
55 ପିଲାକୁ ଏତିକି ତରକାରୀ ହେଇଯିବ ନା?
7 କେଜି।
7 କେଜି ହେଲେ ମଧ୍ୟ ହେବ କି ତରକାରୀ? ଆପଣ ଦେଖନ୍ତୁ ଯାଇକିରି, ଆପଣ ଦେଖନ୍ତୁ ଆପଣଙ୍କର ଷ୍ଟୋର ରୁମ୍ରେ କ'ଣ ଅଛି। ଖାଲି ବାଇଗଣ, ବୋଇତାଳୁ, ଆଳୁ, ଆଉ କିଛି ନାହିଁ।
ନାଇଁ ସାର୍, ସବୁ ଝିଅମାନଙ୍କୁ ପଚାରନ୍ତୁ।
ତାର ଅର୍ଥ ଆପଣ ଏଇଟା ଏକା ଦେଉଛନ୍ତି।
ନାଇଁ ସାର୍, ଝିଅମାନଙ୍କୁ ପଚାରନ୍ତୁ। ସାର୍ ନେଇକି 10 10 କେଜି ସବୁ ଆଣିକିନା ଷ୍ଟୋର ରଖିଥିଲେ, ସବୁ ପୁଚକା ହେଇଗଲା ସେ।
କେତେ ହେଇଥିଲା?
ଆଜି ଡାଲି ଦେଲା ବେଳକୁ ତୁ ଦେଖିଛୁ ମା?
ମୁଁ ଡାଲି କାଢ଼ବାଟା ମାତ୍ର ଦେଖିନଥିଲି।
ହଷ୍ଟେଲର ତୁ ଖାଦ୍ୟମନ୍ତ୍ରୀ ବେଟା, ତୋ ନାଁ କ'ଣ?
ଜେମା ବି ନାହିଁ।
ଆଚ୍ଛା ଜେମା ମା, ତୁ କୁହ ତ କେତେ ଦିଆହେଇଥିଲା ଆଜି ଡାଲି? ଆପଣ କହୁଛନ୍ତି ଏମିତି, ଏ ଝିଅ ତାର ମତ ପ୍ରକାଶ କରୁନାହିଁ, ତାର ଅର୍ଥ ଆପଣ ଗୋଟେ ମଗ ହିଁ ଦେଇଛନ୍ତି।
ସାର୍, ଆମେ ଖାଦ୍ୟ ମନ୍ତ୍ରୀ ତିନି ଜଣ ଅଛୁ ସାର୍, ଜଣଙ୍କୁ ହିଁ କାମ କରିବା ପାଇଁ ଡାକୁଛନ୍ତି ସାର୍।
ଖାଦ୍ୟମନ୍ତ୍ରୀ 3 ଜଣ ଅଛନ୍ତି, ଜଣକୁ ଡାକୁଛନ୍ତି।
ଚଣା ଆଉ ଆଳୁ।